ନମସ୍କାର ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯିବା ଆମେ ହଦଗଡ଼ ବୁଲିବା ପାଇଁ। ହଦଗଡ଼ ମାର୍କେଟ ବୁଲିବା ଆଉ କ'ଣ କେମିତି ସବୁ ମାର୍କେଟ ହେଉଛି ସେଇଟା ଦେଖିବା ପାଇଁ ଚାଲନ୍ତୁ ଆମେ ଯିବା। ଶାଢ଼ୀ କେତେ ଲେଖା ଏଗୁଡ଼ା?
200, 250, 300।
200, 250, 300 ଭିତରେ ମିଳିବ।
400।
ଆଉ ଏଇ ତଉଲିଆ ଗୁଡ଼ା?
ଏଇଟା 60, 50, 100, 110।
ଓହୋ।
ଏସବୁ ଦାମ।
ସବୁ ବାରରେ ଆସୁଛନ୍ତି ତ ଆପଣ? ଆଉ ସବୁ ବାରରେ ଆସୁଛନ୍ତି ତ ଆଉ?
ନା, ଗୋଟିଏ ଓନ୍ଲି ରବିବାର।
ରବିବାର।
8 ଦିନ ଥରେ।
ମଉସା, କ'ଣ ଆପଣ ଏବେ ଆଇଲେ କି? ଓହୋ, ଆଜି କ'ଣ ଲେଟ୍ ହେଲା ଆଇଲେ ନା କ'ଣ?
କ'ଣ କରିବା, ଲେଟ୍ ହେଇଗଲା ଆଉ।
ଓହୋ।
କ'ଣ ନେବ?
ଏଠି ସବୁ ହତିଆର ଫତିଆର ମିଳୁଛି। ମାଉସୀ, ଏଇଟା କେତେ ଲେଖା? 150 ଟଙ୍କା। ଆଉ କୋଦାଳ? ଆଉ ଇଏ ପନିର ଗୁଡ଼ା 170 ଟଙ୍କା। ଏଇଭଳିଆ ହାଟ ଅଛି। ଆଉ ଏଇଠି ଗୋଟେ ଆମର ଦାଦା ଆସିଲେଣି। କ'ଣ କ'ଣ ଆଣିଛ ଦେଖିବା?
ଝୁଲଣ ଆଉ କ'ଣ କୁହନ୍ତି, ଭେଣ୍ଡି, ବିଲାତି ଏଗୁଡ଼ା ସବୁ। ଆଉ ସେଠି ସଉଦା ଦିଟା ପୁଣି ଆଳୁ ଚାଉଳ ନେବି ଆଉ।
ଓହୋ। ମଉସା, ଇଏ କଂସାର କେତେ ପଡ଼ିବ? ଓ, କିଲୋ ହିସାବର। ଓହୋ। ଏଇଠି ଦେଖନ୍ତୁ, ସବୁ ବର୍ତ୍ତନ ଜିନିଷ ଗୁଡ଼ା ମିଳୁଛି। ଆଉ ଏଇଠି ମଉସା କତିରେ ସବୁ ପାଉଁଜି ଗୁଡ଼ାକ। ଏଇଟା କ'ଣ ରୂପାର ନା କ'ଣ ସବୁ? ଓହୋ। ଇଏ ମୁଦି ଗୁଡ଼ାକ? ଓହୋ, ତାହେଲେ 50 ଟଙ୍କାରେ ଆରମ୍ଭ, କେତେ ପର୍ଯ୍ୟନ୍ତ? 20,000 ପର୍ଯ୍ୟନ୍ତ ରଖୁଛନ୍ତି। ଓହୋ। ଏଠି ଭାଇଙ୍କର ଦୋକାନରେ ସବୁ ମିଳୁଛି। ଏଠି ବର୍ତ୍ତନ ସାମାନ ଗୁଡ଼ା ସବୁ, ମାନେ ନୋଟା କତିରୁ ଆରମ୍ଭ କରିକି ସବୁ ବେଲା, କଂସା, ତାଟିଆ, ଯାହା ଆପଣମାନଙ୍କୁ ପସନ୍ଦ କରିବେ ସେ ଆପଣ ଯାହା ଖୋଜିବେ ଆପଣମାନେ ସେ ପାଇପାରିବେ, ନୁହେଁ କି ଭାଇ? ମଉସା, ଏସବୁ ରେଟ୍ ସବୁ କେମିତି ଚାଲିଛି?
ରେଟ୍ ମାନେ ଅଲଗା ଅଲଗା ରେଟ୍ ଅଛି।
କିଲୋ ହିସାବରେ ନା?
450 ବିକୁଛୁ। ଆଉ ଷ୍ଟିଲ୍ ପିସ୍ ରେଟ୍, ଆଉ କଂସା ରେଟ୍ ହେଉଛି 2000, ଏମିତି ବିକୁଛୁ ଆଉ।
ଓହୋ, ସବୁ କିଲୋ ହିସାବ ବୋଧେ?
ହଁ, କିଲୋ। ହାଣ୍ଡି ଫାଣ୍ଡି ଗୁଡ଼ା ଓଜନ ରେଟ୍।
ଓହୋ।
ପିତ୍ତଳ 1000 ଆଉ ଛାଡ଼ି 1200 ଟଙ୍କା ନେବୁ।
ଏଠି ତାହେଲେ ସବୁ ଜିନିଷ ମିଳିପାରିବ ନା?
ହଁ, ସବୁ। ଆହୁରି ମାଲ କମ। ଆମେ ଏଇନା ରେନି ସିଜନ୍ ହେଇଗଲାଣି, ମାଲ ଆଉ ଆଣୁନୁ। ଆଉ ଅଧିକ ମାଲ ଆସିବ ସିଜନ୍ ବେଳେ।
ସିଜନ୍ ବେଳକୁ ପ୍ରତ୍ୟେକ ରବିବାରକୁ ଆସୁଛନ୍ତି?
ଆଜ୍ଞା, ରବିବାରରୁ ରବିବାର ଆସୁଛି।
ମଉସା, ଇଏ କୋଳଥ କେତେ ନେଗଲ? 70 ଟଙ୍କା। 70 ଟଙ୍କା।
ପିଆଜ କେତେ ଟଙ୍କା?
ପିଆଜ 30 ଟଙ୍କା। ରସୁଣଟା 250 30 ଟଙ୍କା। ଓହୋ। ଆଉ ଆଳୁ ରେଟ୍ଟା କେତେ? ଓହୋ। ମାର୍କେଟ ଏଇପଟେ ଯିବା।
Hi, hello.
ଏଇଭଳିଆ ଏଇଠି ଶୁଖୁଆ ମାର୍କେଟ ଟିକେ ଦେଖିବା, ଶୁଖୁଆ କୋଉ ଭଳିଆ ରେଟ୍ ଅଛି। ଆଉ ମଉସା, ଶୁଖୁଆ ରେଟ୍ କେମିତି?
200 ଅଛି, 300 ଅଛି।
ହୁଁ। ଏଇ ଯେଉଁ ଛୋଟ ଗୁଡ଼ା?
ଛୋଟ 300।
ଛୋଟ ଗୁଡ଼ା। ଓହୋ। ମଉସାଙ୍କର ସବୁ ଏଇଭଳିଆ ଶୁଖୁଆ ସବୁ ଆଣିଛନ୍ତି। ଆଉ ଏଇ ଯେଉଁ ଶିଳା ନା କ'ଣ ଏଇଟା? ଏଇଟା କେତେ ଲେଖା ରେଟ୍? 200 ଟଙ୍କା। ଆଉ ଇଏ 200। ଓହୋ, ସେଇଗୁଡ଼ା ପୁରା ଦେଶୀ ବୋଧେ? ଓହୋ। ଆଉ ଇଏ କି ମାଛ ଲୋ? ଓହୋ। ବେପାର ଏମିତି ହେଉଛି ନା ଏଠି? ବେପାର ଏଇ ସିଜନ୍ ଦେଖିକି ଆଉ।
ଓହୋ, ଆଉ ଏଇପଟରେ ଗୋଟେ ଅଛି। ଏବେ ଆମେ ଯିବା ଟିକେ ପରିବା ମାର୍କେଟ ଆଡ଼େ ବୁଲି ଦେଇକି ଆସିବା, ପରିବା ରେଟ୍ ସବୁ କେମିତି ଏଇ ବର୍ଷା ସିଜନଟାର ଦେଖିବା, ପରିବା ରେଟ୍ଟା କେଉଁ ଭଳିଆ। ଆଉ ମଉସା, ଇଏ କେତେ ଲେଖା?
3ଟା 20।
3ଟା 20। ଏଇଟା କ'ଣ ଏତେ ବଡ଼ ଗୋଟା କେଉଁଠୁ ଆଣୁଛନ୍ତି?
ଏଟା ଆମ ଘର।
ଘରୁ। ଓହୋ, ଏଇ ଇଏ କେତେ ଲେଖା ବୋଇତାଳୁ?
ଏଟା 20 ଟଙ୍କା ଲେଖା କିଲୋ।
କିଲୋ 20 ଟଙ୍କା। ଆଉ ଇଏ କୁନ୍ଦୁରି?
କୁନ୍ଦୁରି 40 ଟଙ୍କା ଲେଖା ହେଇଥିବ।
ଓହୋ।
କୁନ୍ଦୁରି 40 ନା?
ଆଉ ଇଏ ପୋଟଳ? ପୋଟଳ 60 ଟଙ୍କା। ଇଏ କଲରାଟା କେତେ? 80 ଟଙ୍କା। ଆଉ ଫୁଲ? ଓହୋ। ଇଏ ମକା କେତେ ଲେଖା?
40 ଟଙ୍କା କିଲୋ।
କିଲୋ 40 ଟଙ୍କା।
କିଲୋ 40 ଟଙ୍କା, 20, 40।
ଓହୋ, ଆଚ୍ଛା, ଏଇଭଳିଆ ସବୁ ପରିବା ମାର୍କେଟ ଚାଲିଛି। ଆଉ ମଉସା, ଭେଣ୍ଡି ସରିଗଲାଣି ନା କ'ଣ? ଭେଣ୍ଡି ସରିଗଲାଣି? ଭେଣ୍ଡି ସରିଗଲାଣି। ଓହୋ, ଏଇଭଳିଆ ସବୁ ପରିବା ମାର୍କେଟ ଚାଲିଛି। ଆଉ
ସବୁ ଶୁଣିତେ ପାଇଁ ଯେମିତି ଦେଖା।
ଏଇଟା କ'ଣ ଅଲଗାଟା ନା?
ଲାଲ କୋଶଳା।
ଲାଲ କୋଶଳା। ସବୁ ପ୍ରକାର ଏଠି ମଞ୍ଜି ମିଳେ। ଆଉ ଏଇଟା ହେଉଛି ପୋଇ ମଞ୍ଜି ନେଲେ କ'ଣ ପୋଇ ମଞ୍ଜି ବା?
ପୋଇ ମଞ୍ଜି, କୋଶଳା ମଞ୍ଜି, ଫିରିକ ମଞ୍ଜି, ପାଳଙ୍ଗ ମଞ୍ଜି, ଧନିଆ ମଞ୍ଜି, ମଞ୍ଜି ଭେରାଇଟି ଯେତିକି।
ଓହୋ।
ଭାଇ, ଭଲ ଭଲ ରହୁଛନ୍ତି।
All green field.
All green. ଆପଣ ଦେଖିପାରୁଥିବେ, ସବୁ ପ୍ରକାର ମଞ୍ଜି ମିଳିବ ଏଇଠି। ଆପଣମାନେ ଆସିବେ ଯଦି ବାଇଚାନ୍ସ ହଦଗଡ଼ ବି ଆସିବେ, ଏଇଠି ମଞ୍ଜି ନେଇପାରିବେ, କମ୍ ରେଟ୍ରେ ଦେଇପାରିବେ ଆପଣମାନଙ୍କୁ।
ପୁରା ଚିପ୍ ଚ୍ୟାଲେଞ୍ଜ କଲା ଭଳିଆ ଜିନିଷ ଦେଇଛି।
ଚ୍ୟାଲେଞ୍ଜ କଲା ଭଳିଆ ଜିନିଷ, ମାନେ ସବୁଟାରେ ମାନେ ଗ୍ୟାରେଣ୍ଟି ଦେଇକି ଦେବେ। ଆଉ ଓହୋ, ପ୍ରତ୍ୟେକ ବାରକୁ ଆସନ୍ତୁ।
ଲେଡ଼ିସ୍ କର୍ଣ୍ଣର ଅଛି।
କ'ଣ କହିଲେ?
ଲେଡ଼ିସ୍ କର୍ଣ୍ଣର ଅଛି, ବଡ଼ ଦୋକାନ।
ଓହୋ।
ଏ ହାଟ ପାଇଁ କମ୍ ମାଲ ଆଇକି ଅଛି ଆଉ।
ଏଟା ବି ସିଜିନ୍ ଦେଖିକି ଆଣୁଥିବେ ଆପଣ। ଆଉ ଆଜି କାହିଁକି ମାର୍କେଟଟା ଟିକେ କମ୍ ଅଛି, ଲୋକ।
କମ୍ ମାର୍କେଟ, ଲୋକ କମ୍, ସିଜିନ୍ ଖରାପ।
ଆଜ୍ଞା, ସବୁ ବହି ସିଲଟ ସବୁ ଆଣିକି ରଖୁଛନ୍ତି, ଭେରାଇଟି।
ସବୁ ଭେରାଇଟି, ଭେରାଇଟି।
ଆଉ ଭେରାଇଟି ଆଜ୍ଞା।
ସବୁ କମ୍ କମ୍ ଆସୁଛି ଅଛି, ଯିଏ ଯୋଉଟା ଚାହିଁବ ମିଳିବ।
ନେଇପାରିବେ ଆଜ୍ଞା। ତାହେଲେ ଆପଣଙ୍କର ଲେଡ଼ିସ୍ କର୍ଣ୍ଣରଟା ହେଉଛି ଢେଙ୍କାନାଳ।
10 ଟଙ୍କା।
10 ଟଙ୍କାରେ ଆରମ୍ଭ।
10 ଟଙ୍କାଠୁ ଆରମ୍ଭ ହେଇକି 250, 300, 500 ପର୍ଯ୍ୟନ୍ତ ଅଛି।
ଓହୋ।
ଏସବୁ ଚୁଡ଼ି ଗ୍ୟାରେଣ୍ଟି ଦେଇ ଚୁଡ଼ି 500 ଟଙ୍କା।
ଆଉ ଇଏ ସବୁ ଅଲଗା ଅଛି ଆଉ ଜିନିଷ ନେଇକି ସବୁ ଆଉ।
ହଁ, ଗ୍ୟାରେଣ୍ଟି ବାଲା ଜିନିଷ ନେଇକି ରେଟ୍।
ଆଜ୍ଞା। ଓହୋ। ଦେଖନ୍ତୁ, ଏଇଠି ଗୋଟେ ଭାଇଙ୍କ କତିକି ପଳେଇ ଆଇଛି। ମାନେ ଏଇଠି ସବୁ ଲେଡ଼ିସ୍ ମାନଙ୍କର ଜିନିଷ, ସବୁ ଲେଡ଼ିସ୍, ଜେଣ୍ଟସ୍ ଲେଡ଼ିସ୍ ବି ମିଶେ ନା ଜିନିଷ, ମାନେ ଏଇ ଯୋଉ ଇଏ ଗୁଡ଼ାକ ଅଛି ଆଉ ବେଲ୍ଟ ଗୁଡ଼ାକ।
ଜେଣ୍ଟସ୍ କାଁ
ଇଏ ବେଲ୍ଟର ଦାମ କେତେ ଲେଖା?
ଆସିବ 120 ଟଙ୍କା।
120 ଟଙ୍କା। ଓହୋ। ମଉସା, ଛତା କେତେ ଲେଖା? ଛତା କ'ଣ କେଉଁଠୁ ଆଣୁଛନ୍ତି?
ଛତା ଆସିଛି ଯାଜପୁର।
ଏ ଛୋଟ ଛତା ଗୁଡ଼ା କେତେ ଲେଖା ରେଟ୍?
140।
140 ଟଙ୍କା। ଓହୋ। ଇଏ
ସିଏ ସେଇ 140।
140। ଆଉ ବଡ଼ ଗୁଡ଼ା?
ସିଏ ବଡ଼ ବଡ଼ ପଡ଼ିବ 220, 180।
ବର୍ଷା ପାଗ ତ ଛତା ନିହାତି ଦରକାର ଲୋକଙ୍କ ପାଇଁ। ଆଉ ମଉସା ସବୁ ଏଇଭଳିଆ ସବୁ ଛତା ନେଇକି ସବୁ ଆଇଛନ୍ତି। ଆଉ ଏଇଟା ରବିବାରକୁ ରବିବାର ଆଣୁଛନ୍ତି ବୋଧେ। ଏଇ ଯୋଉ ଛୋଟଟା କେତେ ଲେଖା ଏଇଟା?
240।
240। ଓହୋ। ମଉସା, ଏଇଟା କ'ଣ ଲୋ?
ବିରି ବରା।
ବିରି ବରା। ହଁ, ନବନି।
ଏ ବିରି ବରା ବାବୁ କୋଉଠି ପାଇବ ନାହିଁ।
କେତେ ଟଙ୍କା ଲେଖା?
5 ଟଙ୍କା ଲେଖା। ଏ ବିରି ବରା ବାବୁ ଓଡ଼ିଶା ଭିତରେ କୌଣସି ଜାଗାରେ ପାଇବ ନାହିଁ। କେତେ ଦେବି?
ଓହୋ। ବସୁନ ଦଉଛି।
ଆଁ?
ବିରି ବରା ଦୁଇଟା ଦେଇଦିଅ ମଉସା। ବିରି ବରା ନେଉଛନ୍ତି ଆମେ। ଆଉ ଟିକେ ରୁହ, ଏଇ ନିଅନ୍ତୁ।
ବାବୁ, ତମର ଜନ୍ମ ନାହିଁ, ଆମେ ବିକ୍ରି କରୁଛୁ। ତମ ପାଇଁ 50-60 ବର୍ଷ ହେଲା ବିକ୍ରି କରୁଛୁ।
ଓହୋ, ଗୋଟେ ମାର୍କେଟ ସଇଲା। ଆମେ ସବୁ ମାର୍କେଟ ସବୁ ବୁଲିଦେଲେଣି, ଆଉ ଯିବା ରସି ହାଟକୁ ଟିକେ ଦେଖିବା। ରସି ହାଟଟା ଆଉ କୋଉ ଭଳିଆ ହେଇଛି। ଏଇପଟେ ଦେଖନ୍ତୁ ରସି ହାଟ ଆସୁ, ରସି ମାର୍କେଟ। ଏପଟେ ରସି ମାର୍କେଟରେ ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖନ୍ତୁ ରସି ମାର୍କେଟ। ହଁ।
ମୁଇଁ ଆଉ 175 ଟଙ୍କା ଦେଲି ନାହିଁ।
କ'ଣ କରିବା, ପଇସା ପତ୍ର ଥିଲେ ସିନା ଦିଆଯିବ।
ରସି ବତଲ ହେଲେ ଘିନଟେ ପଇସା ନାହିଁ।
ଏଇଭଳିଆ ସବୁ
ମତେ କିଛି ଦଉନାହିଁ।
ଏଇଭଳିଆ ସବୁ ହଦଗଡ଼ ରସି ହାଟ କତିରେ ମୁଁ ବସିଛି, ଏଇ ଦେଖନ୍ତୁ। ଆଉ ଆଜି କମ୍ ଲୋକ ଆଜି ବର୍ଷା ଆସୁଛି।
ମୁଁ ଗୋଟେ ମଦୁଆଟା, ପଇସା ଦେଲେ ବି ମତେ ଦଉନାହିଁ ମଦ, ଜାଣିପାରୁଛ? ମୁଁ କିଛି ଜାଣିପାରୁନି, ପଇସା ଦେଲା ପରେ ମଦ ବି ଦଉନାହାନ୍ତି।
ଦେଇକି ତିଆରି ହେଉଛି ଏଇଟା ମଳିକା ଆଉ ଚାଉଳ ନା? ନିଶା ବହୁତ ହବ।
ଭାତ ବଡ଼ିଆ ରାନ୍ଧିକି ତାପରେ କଠିଆରେ ଶୁଖେଇଲୁ, ବଡ଼ ହେଲୁ, ତାପରେ ହାଣ୍ଡିରେ ଖାଇଲୁ।
ଓହୋ, କରିପାରିବି। ଏଇଠି ମଉସାଙ୍କର ଦେଖନ୍ତୁ, ମାନେ ଗୋଟେ ମେଡ଼ିସିନ ଷ୍ଟୋର, ଆୟୁର୍ବେଦିକ ମେଡ଼ିସିନ ସବୁ, ମାନେ ସବୁ ପ୍ରକାର ମେଡ଼ିସିନ ମିଳିବ ନା? ସବୁ ପ୍ରକାର।
ପେଟ ପାଇଁ, ଗୋଡ଼ ହାତ ବଥା ପାଇଁ, ଏଜିଆ ପାଇଁ, ଯାଦୁ ପାଇଁ ପ୍ରତ୍ୟେକ ମେଡ଼ିସିନ ଏଠାରେ ଦିଆଯାଏ। ବହୁତ ଲୋକ, ପ୍ରବଳ ଲୋକ ଆସିକି ନେଇଯାଆନ୍ତି ଆଉ ଭଲ ରେଜଲ୍ଟ ବି ବହୁତ ବଢ଼ିଆ ଅଛି। କରୁଛି ଯେଉଁ ଲୋକମାନେ ଆଣ୍ଠୁ ଗଣ୍ଠି କି ଥଣ୍ଡା କାଶ ମାସ କି ଜ୍ୱର ମର ଯାହାକି ବି ହେଉଥିବ ନା କାହିଁକି, ବହୁତ ଭଲ ଭଲ ରେଜଲ୍ଟ ଏଠାରେ ଦିଆଯାଏ। କମ୍ ପଇସାରେ ନେବେ, 50 ଟଙ୍କା 100 ଟଙ୍କାର ଭଲ ଭଲ ତେଲ ଫେଲ ନେଇକି ଆଗେ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଦେଖିବେ ଆରାମ ଲାଗିଲା, ତାହେଲେ ଆସିକି ଆପଣମାନେ ନେବା ପାଇଁ ଏଇଠି ଚେଷ୍ଟା କରିବେ। ପ୍ରତି ଯେଉଁ ବେମାର ଅଛି ମଣିଷର ଦେହରେ ସମସ୍ତଙ୍କର
ଯେମିତି ଟାଇଫଏଡ଼ ଫାଇଫଏଡ଼ ଯେମିତି ଅଲଗା।
ହଁ, ଟାଇଫଏଡ଼ ଅଛି, ଇସିନୋଫିଲିଆ, ଥଣ୍ଡା, ଥାଇରଏଡ଼, ଏଇଭଳିକା କେସ୍ ସବୁ ରଖାହେଇଛି। ବସ୍। ଏଠି ଆଦିବାସୀଙ୍କର ଆମର ମାର୍କେଟିଂ ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟ ନା, ଆମର ମାନେ ଯେଉଁ କାଛ ଶାଢ଼ୀ ଫାଢ଼ୀ ସବୁ ବି ରଖାହେଉଛି, ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ବୁଧବାର ଦେଖିବେ ସେଇଠି ଆୟୁର୍ବେଦିକର ଲେଖା ହେଇଛି, ଆପଣଙ୍କର ହେୟାର ଅଏଲ୍ ଲେଖା ହେଇଛି।
ଏଇଟା
ସେ ହେୟାର ଅଏଲ୍ ବି ଆପଣ ମାରିପାରିବେ।
ଏଇଟା କେତେ ଟଙ୍କା ଭିତରେ ଆସେ?
150 ଟଙ୍କା ଅଛି, ଆମେ 120 ଟଙ୍କା ଭିତରେ ରଖୁଛୁ, MRP ଦେଉଛୁ ଆଉ।
ଓହୋ, ହଉ ହଉ।
ଠିକ୍ ଅଛି, ଧନ୍ୟବାଦ। ହଁ।
ହଉ, ଧନ୍ୟବାଦ। ଭିଡ଼ିଓ ପସନ୍ଦ ଲାଗୁଥିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି,